ସତର୍କ କଲା ଗୋଇନ୍ଦା ବିଭାଗ, ପୁଣି ଆତ୍ମଘାତୀ ଆକ୍ରମଣର ଯୋଜନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶ୍ରୀନଗର ପୁଲୱାମାରେ ସୁରକ୍ଷା ବାହିନୀ ଉପରେ ଆତ୍ମଘାତୀ ଆକ୍ରମଣ ଘଟଣା ଏବେ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆତଙ୍କବାଦୀ ଗୋଷ୍ଠୀ ଜୈଶ ଏ ମହମ୍ମଦ ଏବେ ଆହୁରି ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ପୁଲୱାମାରେ ଅତ୍ୟନ୍ତ ବର୍ବର ଓ କାପୁରୁଷୋଚିତ ଆକ୍ରମଣ କରିବାରେ ସଫଳ ହୋଇଥିବା ଜେଇଏମ୍ ଏବେ ଦକ୍ଷିଣ କାଶ୍ମୀରରେ ପୁଣି ଭୟାନକ ଆତ୍ମଘାତୀ ଆକ୍ରମଣ ପାଇଁ ଯୋଜନା ଚଳାଇଛି ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନ ସ୍ଥିତ ଜେଇଏମ୍ର ଜଣେ କମାଣ୍ଡର ଏବଂ କାଶ୍ମୀର ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏକ ବାର୍ତ୍ତାଳାପକୁ ଟ୍ରାକ୍ କରାଯିବା ପରେ ଏ ବାବଦ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ସୁରକ୍ଷା ବାହିନୀ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନରୁ ଜୈଶ କମାଣ୍ଡର ସ୍ଥାନୀୟ ଆତଙ୍କବାଦୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ଆକ୍ରମଣ ଦକ୍ଷିଣ କାଶ୍ମୀରରେ ସମ୍ଭବ ନହେଲେ ଜାମ୍ମୁରେ କରିବା ପାଇଁ ନିର୍ଦ୍ଦେଶ ମିଳିଥିବା ଏହି ବାର୍ତ୍ତାଳାପରୁ ଜଣାପଡ଼ିଛି। ଜେଇଏମ୍ର ପ୍ରାୟ 21 ଜଣ ଆତଙ୍କବାଦୀ ପ୍ରଚୁର ବିସ୍ଫୋରକ ସହ ଗତବର୍ଷ ଡିସେମ୍ବରରେ କାଶ୍ମୀରରେ ଅନୁପ୍ରବେଶ କରୁଥିଲେ। ପୁଲୱାମା ଆତ୍ମଘାତୀ ଆକ୍ରମଣ ପାଇଁ ଜେଇଏମ୍ କିଭଳି ପ୍ରସ୍ତୁତ ହୋଇଥିଲା, ସେ ନେଇ ଏକ ଭିଡିଓ ଜାରି କରିବ ବୋଲି ମଧ୍ୟ ଜଣାପଡ଼ିଛି। କାଶ୍ମୀର ଯୁବକଙ୍କୁ ଆତଙ୍କବାଦ ଦିଗରେ ପ୍ରୋତ୍ସାହିତ କରିବା ଏବଂ ଭାରତରୁ କାଶ୍ମୀରକୁ ଅଲଗା କରିବା ମୂଳ ଲକ୍ଷ୍ୟ ବୋଲି ଜେଇଏମ୍ କହିଛି। ତେବେ ଏହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ରିପୋର୍ଟ ବା ବର୍ତ୍ତମାନ ପର୍ଯ୍ୟନ୍ତର ଖବର। ଏହାପରେ କ'ଣ ରହିବ ନୂଆ ଖବର, ଆମେ ନେଇ ଆସିବା ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।